ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜୁଲାଇ 23 ତାରିଖ ମଙ୍ଗଳବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ କିଛି ଦୂରଦୃଷ୍ଟିକୁ ଆଖି ଆଗରେ ରଖିକି କିଛି ଗୋଟେ ବଡ଼ କାମ କରିବା ପାଇଁ ଯୋଜନା କରିବେ। ଗୋଟେ ଦିନରେ ତ ସାଙ୍ଗେ ସାଙ୍ଗେ ଆଉ ହେଇପାରିବନି। କେମିତି କାହାଠାରୁ କିଛି ପରାମର୍ଶ ନେଇପାରନ୍ତି, କାହାକୁ ପଚାରି ବୁଝିକି ତାଙ୍କ ତତ୍ତ୍ୱାବଧାନରେ କିଛି କରିପାରନ୍ତି, ଏମିତି ହେଇପାରେ। କିଛି ନୂଆ କାମ ଆରମ୍ଭ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣଙ୍କ ପାଇଁ କିଛି ଶିକ୍ଷାଦାନ ରହିଛି। ଶିକ୍ଷାଦାନ ଦେବେ ନାହିଁ, ଶିକ୍ଷା ନେବେ, ଶିକ୍ଷା ପ୍ରାପ୍ତ କରିବେ। ଦାନ ତ ନୁହେଁ, ପ୍ରାପ୍ତ କରିବେ। ଶିକ୍ଷା ପ୍ରାପ୍ତ କରିବାର ଅଛି। ମନେ କରନ୍ତୁ ଆପଣ ଇଲେକ୍ଟ୍ରିକ୍ କାମ କିଛି ଜାଣିନାହାନ୍ତି, ଅନ୍ୟଥିରେ ଆପଣଙ୍କର ଜ୍ଞାନ ଅଛି। ଛୋଟ ମୋଟ କଥା, ଯିଏ ଇଲେକ୍ଟ୍ରିକ୍ କାମ କରୁଛନ୍ତି ସମସ୍ତେ କ'ଣ ଅଫିସିଆଲି ଚାକିରି କରି ବସୁଛନ୍ତି? ନନ୍ ଅଫିସିଆଲି ବି ଘରେ ଘରେ ଯାଇ କାମ କରୁଛନ୍ତି। ମାଇନର ରିପେୟାରିଂ ଶିଖିବା ପାଇଁ ଚେଷ୍ଟା କରିବେ। ଯେମିତିକି ଆପଣ ଅନୁଭବ କରିବେ ଯେ ମୋର ଛୋଟ ଛୋଟ କଥା ବି ମୋର ଶିଖିବାର ଅଛି। ମାଇନର ରିପେୟାରିଂ ଶିଖିବେ। ଏମିତି ଆପଣ ଅଲଗା କିଛି ବି ଶିଖିପାରନ୍ତି। ମୁଁ ଏକ୍ଜାମ୍ପଲ୍ ଦେଇ କହିଲି। ଆପଣଙ୍କର ଅଧିକରୁ ଅଧିକା ଜ୍ଞାନ ବହୁ ବିଷୟରେ, କେବଳ ଇଲେକ୍ଟ୍ରିକ୍ କଥାକୁ ନୁହେଁ, ଆପଣଙ୍କୁ ଯେଉଁଟା ରୁଚି ଶିଖିବା ପାଇଁ ଇଚ୍ଛା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣଙ୍କ ଉପରେ ଆଜି କିଛି ଗୋଟେ କାମର ଦାୟିତ୍ୱ ରହିପାରେ, ଯାହାକୁ ଆପଣ ତୁଲେଇବା ପାଇଁ ଯେମିତି ଆମେ ରୁଟିନ୍ କରନ୍ତି, ଏଇ ସମୟରେ ଏଇଟା ହେବ, ସେଇ ସମୟରେ ସେଇଟା ହେବ, ସେମିତି କିଛି ଆପଣ କରିବା ପାଇଁ ଚେଷ୍ଟା କରିବେ। ସେଇ ହିସାବରେ ଆପଣ ଷ୍ଟେଜ୍ ବାଇ ଷ୍ଟେଜ୍ କାମକୁ ତୁଲେଇବେ। ସେଥିପାଇଁ ଗୋଟେ ରୁଟିନ୍ ତିଆରି କରିବେ। ତା ଦ୍ୱାରା ଆପଣଙ୍କର ଗୋଟେ ଦକ୍ଷତା ରହିବ ଯେ ହଁ, ମୁଁ ଏଇଭଳି କରିକି କାମଟା କରିପାରିବି। ନିଜକୁ ପ୍ରମାଣିତ କରିବେ ଯେ ମୁଁ ପରଫେକ୍ଟ ବ୍ୟକ୍ତି, ଯେ ମୁଁ ସବୁ କାମ କରିପାରିବି କି ଏଇ କାମଟା ମୁଁ କରିପାରିଲି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଯେମିତି କିଛି କୌଣସି ରେସ୍ ପ୍ରତିଯୋଗିତା, ସବୁବେଳେ ବି ପ୍ରତିଯୋଗିତାରେ ପ୍ରାଇଜ୍ ମିଳେ ନା। ଛୋଟ ଛୋଟ କଥାରେ ଯେମିତି ମନେ କରନ୍ତୁ ଯୁକ୍ତିତର୍କ ହେଲା, ଆପଣ ଯୁକ୍ତିରେ କାହାକୁ ହରେଇ ଦେଲେ, ଛୋଟ ଛୋଟ ସାଙ୍ଗମାନଙ୍କ ଗହଣରେ ବି, ସେଇଟା ବି ଆପଣଙ୍କ ପାଇଁ ଗୋଟେ ବିଜୟ ବୋଲି ହେଲା। ସେଇଭଳି ଛୋଟ ଛୋଟ ଜିନିଷରେ ବି ଜିତିବା ଅଛି। ତେଣୁ ଆପଣ ସେଇଭଳି ଯେମିତି କମ୍ପିଟିସନ୍ରେ ଆପଣ ଜିତିଗଲେ, ସଫଳତା ଆପଣଙ୍କୁ ମିଳିଲା, ସେଇଭଳି ଖୁସି ଆପଣଙ୍କର ଉଲ୍ଲାସ ମନ ଭିତରେ ରହିବ। ଆପଣଙ୍କୁ କିଛି ବ୍ୟକ୍ତି ବି ସପୋର୍ଟ କରିପାରନ୍ତି, ପରିବାର ବ୍ୟକ୍ତିମାନେ ବି ଆପଣଙ୍କୁ ସପୋର୍ଟ କରିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ସଫଳତା ରହିବ। ଲଭ୍ ରିଲେସନ୍ ସଫଳତା ରହିବ। ଛାତ୍ରଛାତ୍ରୀମାନେ କିଛି କମ୍ପିଟିସନରେ ଭାଗ ନେବା ଭଳି ସୁଯୋଗ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଦକ୍ଷତା ହାସଲ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ସବୁଠାରୁ ଦାୟିତ୍ୱବାନ ବୋଲି ପ୍ରମାଣିତ କରିବା ପାଇଁ ଚାହିଁବେ। ଖାଲି ଦାୟିତ୍ୱବାନ ନୁହେଁ, ମାନେ ଯାହାକୁ ଆମେ ଓଡ଼ିଆରେ କୁହନ୍ତିନି କରିତ କର୍ମା, ମୁଁ ସବୁକିଛି କରିପାରିବି, କଳେ ବଳେ କୌଶଳେ ମୋର କାମକୁ ମୁଁ ଯେମିତି ହେଲେ କରିପକେଇବି।
ଅନ୍ୟମାନଙ୍କ ଆଗରେ ବାହାଦୁରୀ, ମୁଁ ଏମିତି କରିପାରେ, ମୁଁ ସେମିତି କରିପାରେ, ଏମିତି ଗୋଟେ ଆପଣଙ୍କର ଇଚ୍ଛା ରହିବ। ଏଟାକୁ ଆତ୍ମଗର୍ବ କହିହେବନି, କିନ୍ତୁ ଗୋଟେ ସଫଳତାକୁ ନେଇକି ମନ ଭିତରେ ଗୋଟେ ଖୁସି ରହିବ, ମୁଁ ଏମିତି କିଛି କରିପାରିବି। ତା ଛଡ଼ା ଆପଣ ଏମିତି ବି କରିବେ ଆଜି ଦିନରେ, କାହିଁକିନା ଯଦି ସିଧା ଆଙ୍ଗୁଳିରେ ଘିଅ ନ ଉଠିଲା, ତାହେଲେ ବଙ୍କେଇକିରି ବି ଆପଣ କାମ ହାସଲ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସମ୍ମାନିତ ହୋଇପାରନ୍ତି କିମ୍ବା ପ୍ରତିଷ୍ଠା ପାଇପାରନ୍ତି। ଭଲ ଗୋଟେ କିଛି କ୍ୟାରିୟର କରିବା ପାଇଁ ବି ଚେଷ୍ଟା କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି କେଉଁଠି ଯାତ୍ରା କରିପାରନ୍ତି କିମ୍ବା କୌଣସି ବ୍ୟକ୍ତି ସାହାଯ୍ୟରେ ଆପଣ କୁଆଡ଼େ ଯାଇପାରନ୍ତି। ତା ଛଡ଼ା ଆପଣଙ୍କୁ କେହି ନେଇକି ଯାଇପାରେ, ଆପଣ ଏକା ନୁହଁ, କେହି ଆପଣଙ୍କୁ ନେଇକି ଯାଇପାରେ। ତା ଛଡ଼ା ଆପଣ ଯଦି କେଉଁଠି ଯାତ୍ରା କରୁଛନ୍ତି, ତାହେଲେ ସେ ଯାତ୍ରା ବି ଆପଣଙ୍କର ଆଗରୁ ସ୍ଥିର ହେଇଥାଇପାରେ। ମୋଟାମୋଟି କହିବାକୁ ଗଲେ ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି, ଆପଣଙ୍କ ପାଇଁ ଲକ୍ଷ୍ୟ ଆପଣଙ୍କର ସ୍ଥିର ଅଛି, ଠିକ୍ ବାଟରେ ଅଛନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଠିକ୍ଠାକ୍ ଅଛି, ରହିବ। ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ପୂରଣ ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବିଶ୍ରାମ ନେବାକୁ ଚେଷ୍ଟା କରିବେ। ଅର୍ଥାତ୍ ସ୍ୱାସ୍ଥ୍ୟରେ କିଛି ଅସୁବିଧା ହେଇପାରେ କିମ୍ବା ଏମିତି କିଛି ଘଟଣା ହେଉ କି ଏମିତି କିଛି ପରିସ୍ଥିତି ହେଉ, ଯେଉଁଟା ଆପଣଙ୍କ ହାତରେ ନାହିଁ, ଆପଣ ସେଥିପାଇଁ କିଛି କରିପାରିବେନି। ତେଣୁ ଥକିଗଲା ଭଳି ନିଜକୁ ଅନୁଭବ କରିପାରନ୍ତି। ଈଶ୍ୱରଙ୍କୁ ପ୍ରାର୍ଥନା କରିପାରନ୍ତି ଯେ ମୋ ହାତରେ ନାହିଁ, ଈଶ୍ୱର ଯାହା କରିବେ ଠିକ୍ ଭଲ କରିବେ, ଏମିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ନ ଦେବାର ସୂଚନା ମିଳୁଛି। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ନିଜକୁ ଅପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତି ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିବେ ଯେ ମୁଁ ଯାହା କହୁଛି ଠିକ୍ କହୁଛି, ମୁଁ ଏସବୁ ଅନୁଭବ କରିସାରିଛି ଆଉ ମୋର ଏ ବିଷୟରେ ବହୁତ ଜ୍ଞାନ ଅଛି, ମୁଁ ଯାହା କହୁଛି ଠିକ୍ କହୁଛି, ମୁଁ ଏଇଟା ହିଁ କରିକି ହିଁ ରହିବି। ଏମିତି ଜିଦ୍ଦି ଆପଣଙ୍କର ଆଜି ରହିବ। କରିକି ବି ଆପଣ କିଛି ଦେଖାଇ ପାରନ୍ତି କାମରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ କିଛି ନିଷ୍ଠାବାନ ହେଇକି କାମ କରିବାର, ପାଠ ପଢ଼ାପଢ଼ି କରିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣ କୌଣସି କାରଣରୁ ପଛଘୁଞ୍ଚା ଦେବେ। ଯେକୌଣସି କାମ ହେଉ, ଆପଣଙ୍କର ମନ ଆଜି ଆଗେଇ ନପାରେ। ଆପଣ ପଛଘୁଞ୍ଚା ଦେଲା ଭଳି ପରିସ୍ଥିତି ବି ହେଇପାରେ। ଯଦି ବି କିଛି କାମ କରିବାକୁ ଚାହାନ୍ତି, ତାହେଲେ ହାତେ ମାପିକି ଚାଖଣ୍ଡେ ଚାଲିବେ। 100 ଥର ପଛକୁ ଚାହିଁବେ, ଭାବିବେ, ତାପରେ ଯାଇକି ଆଗକୁ ବଢ଼ିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ଆଜି ଅଳସୁଆ ରହିବେ, ଅବହେଳା କରିବେ ପାଠରେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନ୍ୟାୟପୂର୍ଣ୍ଣ କଥାବାର୍ତ୍ତା କରିବେ। ଯଦି ଆପଣ ନ୍ୟାୟପୂର୍ଣ୍ଣ କଥାବାର୍ତ୍ତା ନ କରନ୍ତି, ତାହେଲେ ଦୋଷ ଆପଣଙ୍କ ଉପରକୁ ଆସିପାରେ। ତେଣୁ ଆପଣ ସାବଧାନ ରହିବା ଉଚିତ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସଚୋଟ ନୀତିରେ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାରଣରୁ ଦୋଷଯୁକ୍ତ ହେଇପାରନ୍ତି। କେହି ଆପଣଙ୍କର ଦୋଷୀ କହି କରିପାରେ କିମ୍ବା କୌଣସି ଦୋଷୀ ବୋଲି କହିକିରି କିଛି ବ୍ୟବହାର ଖରାପ କରିପାରେ, ଏମିତି ଭାଷା ବି ଖରାପ କରିପାରେ, ଯେଉଁଥିରେ କି ଆପଣ ବହୁତ ଦୁଃଖୀ ହେବେ। ତା ଛଡ଼ା ଆଜି ଆପଣ ଅନ୍ୟ କାହା ମୁଣ୍ଡରେ ଅଠା ବୋଳିବା ପାଇଁ ବି ଚେଷ୍ଟା କରିବେ। ନିଜର ଭୁଲକୁ ନ ସୁଧାରିକି ଆଉ କାହାକୁ ଦୋଷୀ ବୋଲି ସାବ୍ୟସ୍ତ କରିବା ପାଇଁ ଆପଣ ପଛଘୁଞ୍ଚା ବି ଦେବେନି, ଯେଉଁଟାକି ଆପଣଙ୍କ ପାଇଁ ସେଇଟା ଠିକ୍ ନୁହେଁ। ପର ମୁହୂର୍ତ୍ତରେ ସେଇଟା ଆପଣଙ୍କ ପାଇଁ ଖରାପ ହେଇପାରେ। ତେଣୁ ସାବଧାନ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିକି ନିଜର ଭୁଲ ପାଇଁ ଅନୁତାପ କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ସାବଧାନରେ ଚଳାଇବା ଉଚିତ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଦ୍ୱନ୍ଦ୍ୱରେ ଫସି ଯାଇପାରନ୍ତି କିମ୍ବା ପରିବାରରେ କିଛି ଅସନ୍ତୁଷ୍ଟ ବ୍ୟବହାର ଦେଖିବାକୁ ମିଳିପାରେ। ତା ଛଡ଼ା ଆପଣଙ୍କୁ ପରାମର୍ଶ ଦିଆଯାଉଛି ଯେ କୌଣସି ବାଦ ବିବାଦ ହେଉଥିବା ଜାଗାକୁ ଆପଣ ଯିବେ ନାହିଁ। ଯଦି ଯାଆନ୍ତି, ସେଥିରେ ଆପଣ ଫସି ଯାଇପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେଟା ସୁରକ୍ଷିତ ନୁହେଁ। ଲଭ୍ ରିଲେସନରେ କିଛି ତ୍ରୁଟି ବି ହେଇପାରେ। ଛାତ୍ରଛାତ୍ରୀମାନେ କମ୍ପିଟିସନରେ ଭାଗ ନେଲା ଭଳି ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟକୁ ଜଗି ରଖି ଚଳାଇବା ଉଚିତ, କମ୍ କଥା କହିକି।